ଆଉ ଇରେଗୁଲାର ପିରିୟଡ଼ ହେବାକୁ ନର୍ମାଲି PCOD କୁହାଯାଏ ନାହିଁ। PCODର କେବଳ ଲକ୍ଷଣ ଇରେଗୁଲାର ପିରିୟଡ଼ ନୁହଁ, PCODରେ ଇନଫର୍ଟିଲିଟି ବି ହୁଏ। ଯଦି infertility more than one year ହେଲାଣି, ତ ଆମେ ଡକ୍ଟରଙ୍କ ପରାମର୍ଶ ନେବା।
PCOD ଥିଲେ ବି ଜଣେ ଟ୍ରିଟମେଣ୍ଟ ଯଦି କରିବ, ତାପରେ ପ୍ରେଗନେନ୍ସି ରହିପାରିବ।
Pregnancy ରହିପାରିବ। ପ୍ରେଗନେନ୍ସି ରହିପାରିବ। ଆମର ପ୍ରାଇଭେଟରେ ସିଜରିଆନ ବଢୁଛି ବୋଲି ଯେଉଁଟା ଆସିଛି।
ନମସ୍କାର, ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍ ଚ୍ୟାନେଲର ଏକ ସ୍ୱତନ୍ତ୍ର ଅଧ୍ୟାୟ ସଠିକ୍ ପୋଡକାଷ୍ଟର ଫାଷ୍ଟ ଏପିସୋଡକୁ। ମୋ ସହ ଆଜି ଅଛନ୍ତି ପୁରୀର ଜଣେ ଜଣାଶୁଣା ସୁନାମଧନ୍ୟ ଡକ୍ଟର, ଗାଇନାକୋଲୋଜି ସ୍ପେଶାଲିଷ୍ଟ ଡକ୍ଟର ସ୍ୱାଗତ ବେହେରା ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ ସଠିକ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
Thank you.
ଏତେ ସବୁ ପ୍ରଫେସନ ଭିତରେ ଆପଣ ଜଣେ ଡାକ୍ତର ହେବା ପାଇଁ କାହିଁକି ଇଚ୍ଛା କଲେ?
ମୋର ବ୍ୟାକଗ୍ରାଉଣ୍ଡରେ କେହି ଡକ୍ଟର ନାହାନ୍ତି। ଆପଣମାନେ ଭଲସେ ଜାଣିଥିବେ, ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ମାନେ ବାପା ମା ନର୍ମାଲି ଡକ୍ଟର ଥାଆନ୍ତି, ସେମାନେ ମୋର୍ ଟୁୱାର୍ଡ଼ ଡକ୍ଟର ହେବା ପାଇଁ ପସନ୍ଦ କରନ୍ତି। କିନ୍ତୁ ମୁଁ ଆମ ଜେନେରେସନର ଫାଷ୍ଟ ଡକ୍ଟର, ଆଉ ମୋ ୱାଇଫ୍ ହେଲା ଆମ ଜେନେରେସନର ସେକେଣ୍ଡ ଡକ୍ଟର। ଆଉ କେହି ଡକ୍ଟର ବ୍ୟାକଗ୍ରାଉଣ୍ଡ ନଥାଇ ବି ବହୁତ ଷ୍ଟ୍ରଗଲ୍ ସହିତ ଆମେ ଡକ୍ଟର ହେଇଛୁ। ଆଉ ସେଇଟା ପୁଣି ମୋଷ୍ଟ ଡିଫିକଲ୍ଟ ସବଜେକ୍ଟ, ଯେଉଁଟାକି ଅବଷ୍ଟେଟ୍ରିକ୍ ଆଣ୍ଡ ଗାଇନୋକୋଲୋଜି, ସେଇଟା ବାଛିଛୁ।
ଆପଣ ଗାଇନାକୋଲୋଜି ବିଭାଗକୁ କାହିଁକି ବାଛିଥିଲେ?
ଗାଇନିକ୍ ତ ଏକ୍ଜାକ୍ଟଲି ମୁଁ ଫାଷ୍ଟ ଚଏସ୍ ନଥିଲା। ଫାଷ୍ଟ ଚଏସ୍ ମୋର ପେଡ଼ିଆଟ୍ରିକ୍ ଥିଲା, କିନ୍ତୁ ସେ କାଉନସିଲିଂରେ ହେଇନଥିଲା। ତାପରେ ନେକ୍ସଟ ଇୟର୍ ମୋର 2020ରେ ମୁଁ ଅବଷ୍ଟେଟ୍ରିକ୍ ଆଣ୍ଡ ଗାଇନିକ୍ ମୁଁ ଚୁଜ୍ କରିଥିଲି।
ସାର୍, ବିଶେଷ କରି ମହିଳାମାନଙ୍କର କିଛିଟା ସମସ୍ୟା ଦେଖାଯାଉଛି, ଯାହାକୁ କି ସେମାନେ କାହା ଆଗରେ କହିବାକୁ ଲଜ୍ଜାବୋଧ କରୁଛନ୍ତି, କହୁନାହାନ୍ତି। ଦୀର୍ଘ ଦିନ ଧରି ସେମାନଙ୍କ ସମସ୍ୟାକୁ ସେମାନେ ଲୁଚେଇକି ରଖୁଛନ୍ତି, ଯାହାଫଳରେ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ମାଧ୍ୟମରେ ଆପଣ ସେଇ ଜିନିଷଟା ଆଜି ଜଣେଇବେ। ଏବେ ସମସ୍ତଙ୍କ ଦେଖାଯାଉଛି PCOD ବା PCOS problem. ସେ PCOD ପ୍ରୋବ୍ଲେମକୁ ନେଇକି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି। PCOD ପ୍ରୋବ୍ଲେମଟା କ'ଣ, ଆପଣ ଟିକେ ଆମ ଦର୍ଶକମାନଙ୍କୁ ତା ଉପରେ ଟିକେ କ୍ଲିୟର କରନ୍ତୁ।
ବର୍ତ୍ତମାନ ସମୟରେ ଏବେ ନା ସେ ଡାଏଟ୍ରି ଇନଟେକ୍ ଆଉ ଅଛି, ନା ଫିଜିକାଲ୍ ଆକ୍ଟିଭିଟି ଆଉ ଲୋକମାନଙ୍କର ରହୁଛି। ତ ଆମର PCOD ପାଇଁ ଆମର ଗୋଟେ କ୍ରାଇଟେରିଆ ଅଛି, Rotterdam criteria: ultrasound finding, obesity ଆଉ ବ୍ଲଡ଼ ଇନଭେଷ୍ଟିଗେସନ୍। ହଁ, ତ ସେ ତିନିଟା କ୍ରାଇଟେରିଆରୁ ଆମେ ଆଜିକାଲି ଅଲ୍ଟ୍ରାସାଉଣ୍ଡରେ ବାହାରି ଯାଉଛି PCOD। ତାକୁ ଦେଖିକି ଆମେ ବହୁତ ଆଙ୍ଗସିୟସ୍ ହେଇଯାଉଛେ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ପ୍ରଥମେ ଆଗ ଡାକ୍ତରକୁ ଦେଖାନ୍ତୁ। ନିଜେ ନିଜେ ପ୍ରଥମେ ଡାଇଗ୍ନୋସିସ୍ କରନ୍ତୁ ନାହିଁ। ଆଗ ପ୍ରଥମେ ଡକ୍ଟରକୁ ଦେଖାନ୍ତୁ, ସେମାନଙ୍କର ପରାମର୍ଶ ନିଅନ୍ତୁ। ଆଉ ଇରେଗୁଲାର ପିରିୟଡ଼ ହେବାକୁ ନର୍ମାଲି PCOD କୁହାଯାଏ ନାହିଁ। ତା'ର ତିନିଟା କ୍ରାଇଟେରିଆ ଅଛି, ତା ଉପରକୁ ଆମେ ଯିବା, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆଉ ଯଦି ଆମର ଡାଇଗ୍ନୋସିସ୍ ହେଉଛି PCOD, ତ ଏଇଟା କିଛି ମୋଷ୍ଟଲି ବିଶେଷ କିଛି ଅନମ୍ୟାରିଡ୍ ଏଜ୍ ଗ୍ରୁପରେ କିଛି ଅସୁବିଧା କରେଇବ ନାହିଁ। ଓନ୍ଲି ଇରେଗୁଲାର ପିରିୟଡ଼ଟି ରହିବ।
କ'ଣ ଇରେଗୁଲାର ପିରିୟଡ଼ ମାନେ PCOD?
ନା, ଇରେଗୁଲାର ପିରିୟଡ଼ ମାନେ PCOD ନୁହେଁ। ମୁଁ ଯାହା କହିଲି କି ତିନିଟା କ୍ରାଇଟେରିଆ ରହୁଛି: ଅଲ୍ଟ୍ରାସାଉଣ୍ଡ ଫାଇଣ୍ଡିଂ, ତାପରେ ଲ୍ୟାବ୍ ଇନଭେଷ୍ଟିଗେସନ୍, ତାପରେ କ୍ଲିନିକାଲ ସାଇନ୍। କ୍ଲିନିକାଲ ସାଇନ୍ ଆଉ ତ ତିନିଟା କ୍ରାଇଟେରିଆ ଭିତରୁ ଦୁଇଟି କ୍ରାଇଟେରିଆ ଆମର ଫୁଲଫିଲ୍ ହେବାର ଅଛି। ଏମିତିକି ମୁଁ ଅଲ୍ଟ୍ରାସାଉଣ୍ଡ ନ କରିବି, ମୁଁ କହିପାରିବି, ସେ ଦୁଇଟା କ୍ରାଇଟେରିଆ ଦେଖିକି ମୁଁ କହିପାରିବି ତାଙ୍କର PCOD ଅଛି କି ନାହିଁ।
ଜଣେ ସାଧାରଣ ଲୋକ, ମାନେ ଯିଏ ବେଶୀ କିଛି ଜାଣିନି ଏସବୁ ପ୍ରୋବ୍ଲେମ ବିଷୟରେ, ସେ ଜାଣିବ କେମିତି ଯେ ସେ PCOD ରୋଗରେ ପୀଡ଼ିତ ଅଛି?
PCOD ପ୍ରଥମେ ଆମେ ଆଗ ପ୍ରଥମେ ଡାଇଗ୍ନୋସିସ୍ is more important. ଆଗ ଡାଇଗ୍ନୋସିସ୍ କରାଯାଉ, ଦେନ୍ ଆମେ ତାର ଟ୍ରିଟମେଣ୍ଟ ଆଡ଼ିକି ଯିବା। ଆଉ ଏଇଟା ୟଙ୍ଗ ଏଜ୍ ଗ୍ରୁପରେ ଯେତିକି ଆଫେକ୍ଟ କରିବ ନାହିଁ। ଯଦି ସେଇଟା ସେ ମ୍ୟାରିଡ୍ ହେଲାଣି, ତାର ଫର୍ଦର ଇନଫର୍ଟିଲିଟି ଆଡ଼ିକି ସେ ଗଲାଣି, ତ ଆମେ ଡକ୍ଟରଙ୍କ ପରାମର୍ଶ ନେଇ। PCODର କେବଳ ଲକ୍ଷଣ ଇରେଗୁଲାର ପିରିୟଡ଼ ନୁହଁ, PCODରେ ଇନଫର୍ଟିଲିଟି ବି ହୁଏ। ଯଦି infertility more than one year ହେଲାଣି, ତ ଆମେ ଡକ୍ଟରଙ୍କ ପରାମର୍ଶ ନେବା।
PCOD ଥିଲେ ଇନଫର୍ଟିଲିଟି ହୁଏ ନା କ'ଣ?
PCODରେ ବି ପ୍ରେଗନାନ୍ସି ରହୁଛି। ତ ଆମେ ଆଗ PCODକୁ ଏତେ ଫୋକସ୍ ନ କରି ଆଗ ଅନପ୍ରୋଟେକ୍ଟେଡ଼ ସେକ୍ସୁଆଲ୍ ଆକ୍ଟିଭିଟି କରି ଆଗ ଆମେ ପ୍ରେଗନାନ୍ସି ଟ୍ରାଏ କରିବା। ଆଉ ଯଦି ପ୍ରେଗନାନ୍ସି ନ ହେଉଛି, ନିଜେ ନିଜେ ଘରେ ଡାଇଗ୍ନୋସିସ୍ ନ କରି ଇନଫର୍ଟିଲିଟି ଯୋଗୁଁ, ମାନେ PCOD ଯୋଗୁଁ ପ୍ରେଗନାନ୍ସି ହେଉନି, ଆଗ ଅନପ୍ରୋଟେକ୍ଟେଡ୍ ସେକ୍ସୁଆଲ୍ ଆକ୍ଟିଭିଟି ହଉ, ଦେନ୍ ଯଦି ନହେଲା ତାପରେ ଆମେ ତାର ଡାଇଗ୍ନୋସିସ୍ କରିବା, ଦେନ୍ ତାର ଅଦର ଟ୍ରିଟମେଣ୍ଟ ଆଡ଼ିକି ଆମେ ଯିବା।
ଜଣଙ୍କୁ PCOD ହେଇଛି, ସେ ଜାଣିବ କେମିତି? PCODର ଲକ୍ଷଣ କ'ଣ କ'ଣ ସବୁ ରହୁଛି?
ହଁ, PCODର ପ୍ରଥମ ଆଉ ଫରମୋଷ୍ଟ ଲକ୍ଷଣ ହାଇପର ଆଣ୍ଡ୍ରୋଜେନିଜିମ୍। ହାଇପର ଆଣ୍ଡ୍ରୋଜେନିଜିମ୍ରେ ଆମେ ଦେଖିବା ମ୍ୟାକ୍ସିମମ୍ ଝିଅମାନଙ୍କର ହାଇପର ମାନେ ହେୟାର ଫଲିକଲ୍ ଟିକେ ବେଶୀ ଗ୍ରୋଥ୍ ହେଉଥିବ ଆଉ ଓବେସିଟି ରହୁଥିବ, ଆକାନ୍ଥୋସିସ୍ ନିଗ୍ରିକାନ୍ସ ମାନେ ନେପ୍ ଅଫ୍ the ନେକ୍ରେ ବେଶୀ ବ୍ଲାକିସ୍ ଡିସ୍କଲରେସନ୍ ରହୁଥିବ ଆଉ ଓଜନ ବେଶୀ ବଢ଼ୁଥିବ। ତ ଏଗୁଡ଼ାକ ହେଲା PCODର ପ୍ରଥମ ଲକ୍ଷଣ। ଆଉ ଏଇଟା ହେଲା ଫିଜିକାଲ ମାନେ ଅନ୍ ଏକ୍ଜାମିନେସନ୍। ଆଉ ଇରେଗୁଲାର ପିରିୟଡ଼ଟି ମଷ୍ଟ। ଇରେଗୁଲାର ଯଦି ପିରିୟଡ଼ ରହୁଥିବ, କାହାର 2 ମନ୍ଥରେ ଥରେ, କାହାର 3 ମନ୍ଥରେ ଥରେ, ଏମିତି ଯଦି ପିରିୟଡ଼ ହେଉଛି, ତ ଏଗୁଡ଼ାକ PCODର ଲକ୍ଷଣ।
ୱେଟ୍ ଗେନ୍ ହେଲା ମାନେ ଜଣେ ନିଜର ଦେଖେ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଦରକାର।
ହଁ।
ୱେଟ୍ ଗେନ୍ PCODର ଲକ୍ଷଣ ନା PCOD ଥିଲେ ୱେଟ୍ ଗେନ୍ ହୁଏ?
ନାଇଁ, ଓଜନ ବଢ଼ିବା ଯୋଗୁଁ PCOD ହେଇପାରେ।
ଓଜନ
ଓଜନ ବଢ଼ିବା ଯୋଗୁଁ, ଯାହା କହିଲି, ଡାଏଟରୀ ଲାଇଫ୍ ଆମର ମାନେ ସିଡେଣ୍ଟାରୀ ଲାଇଫ୍, ବାହାର ଜଙ୍କ ଫୁଡ଼୍, ଏଗୁଡ଼ାକ ଯୋଗୁଁ PCOD ହେଇଚାଲେ।
ଖାଦ୍ୟ, ୟା ପଛରେ ଖାଦ୍ୟର ଭୂମିକା ରହୁଛି।
ଖାଦ୍ୟର ଭୂମିକା
ଆମର ଯୋଉ ଜଙ୍କ ଫୁଡ ଖାଉଛନ୍ତି, ଅନହେଲ୍ଦି ଲାଇଫଷ୍ଟାଇଲ, ସେଇଟା ମ୍ୟାଟର କରେ କି PCODରେ?
100% ମ୍ୟାଟର କରେ।
PCOD ଥିଲେ ହରମୋନାଲ ଇନବାଲାନ୍ସ ହୁଏ ନା ହରମୋନାଲ ଇନବାଲାନ୍ସ ପାଇଁ PCOD ହୁଏ?
ନା, ହରମୋନାଲ ଇମ୍ବାଲାନ୍ସ ମାନେ ଆମର ହାଇପର ଆଣ୍ଡ୍ରୋଜେନିଜିମ୍। ହାଇପର ଆଣ୍ଡ୍ରୋଜେନ୍ ମାନେ ଆମର ସେ ସ୍ତ୍ରୀ ମହିଳାଙ୍କ ଦେହରେ ଯଦି ସେରମ୍ ଟେଷ୍ଟୋଷ୍ଟେରନ୍ ଲେଭେଲ୍ ଯଦି ଅଧିକ ଅଛି, ତ ଆମେ ତାଙ୍କୁ PCOD କ୍ୟାଟାଗୋରୀରେ ସେମାନେ ଆସିପାରନ୍ତି। ତ ସେମାନଙ୍କର ସେରମ୍ ଟେଷ୍ଟୋଷ୍ଟେରନ୍ ଲେଭେଲ୍ ଯଦି ଆମେ ଚେକ୍ କରିବା, ତ ସେମାନଙ୍କର ଟିକେ ହାୟର ସାଇଡ଼୍ ଥାଏ।
PCOD infertility କରେ କି?
ହଁ, PCOD infertility, ଆମେ ଯଦି ୱିଥ୍ PCOD ଯଦି ଗୋଟେ patient more than one year unprotected sexual activity କଲାଣି ଆଉ ପ୍ରେଗନେନ୍ସି ରହୁନାହିଁ, ତ ଆମେ ତାକୁ ଇନଫର୍ଟିଲିଟି କାଟାଗୋରୀରେ ଧରିବା ଆଉ ତାର ଆମେ ଇନଫର୍ଟିଲିଟି ଟ୍ରିଟମେଣ୍ଟ ସେ ପେସେଣ୍ଟର କରିବାକୁ ପଡ଼ିବ। ଇନଫର୍ଟିଲିଟି ଟ୍ରିଟମେଣ୍ଟ ଆମେ ଓଭାରିଆନ୍ ଡ୍ରିଲ୍ ବଗେରା କରିପାରିବା ତ ତାଙ୍କୁ, ଅର୍ ଯଦି ସାଇକେଲ ରେଗୁଲାର ଇରେଗୁଲାର ଯଦି ଅଛି ପିରିୟଡ଼, ତ ଆମେ ତାଙ୍କୁ ଓଭୁଲେସନ୍ ଇଣ୍ଡକ୍ସନ୍ କରିକି ବି ପ୍ରେଗନେନ୍ସି ଆଚିଭ୍ କରିପାରିବା।
PCOD ଥିଲେ ବି ଜଣେ ଟ୍ରିଟମେଣ୍ଟ ଯଦି କରିବ, ତାପରେ ପ୍ରେଗନେନ୍ସି ରହିପାରିବ।
Pregnancy ରହିପାରିବ। ପ୍ରେଗନେନ୍ସି ରହିପାରିବ।
PCODର ଟ୍ରିଟମେଣ୍ଟ ସବୁ କ'ଣ ରହେ?
PCOD ଟ୍ରିଟମେଣ୍ଟରେ ଆମର ଯଦି ଓଭାରିଆନ୍ ଡ୍ରିଲ୍ ଅଛି, ଲାପ୍ରୋସ୍କୋପିକାଲି ଆମେ ଯଦି ସେ ତା ଓଭାରିକୁ ଡ୍ରିଲ୍ କରୁଛେ, ମାନେ ତାର କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଅନୁସାରେ ଯଦି ଓଭାରିକୁ ଯଦି ଆମେ ଡ୍ରିଲ୍ କରୁଛେ, ତ ସେଇଟା ଗୋଟେ ଟ୍ରିଟମେଣ୍ଟ ଅଛି। ଅର୍ ଯଦି ହର୍ମୋନାଲ୍ ଥେରାପି ବି ଆମେ ଦେଇକି ଯଦି PCOD ଅଛି ଆଉ ସାଇକେଲ୍ସ ମାନେ ରେଗୁଲାର ଅଛି, ତ ଏମିତିକି ଏଇଟା ମନେ ରଖନ୍ତୁ, ରେଗୁଲାର ପିରିୟଡ଼ରେ ବି PCOD ଥାଇପାରେ।
ଯଦି ଜଣଙ୍କର ରେଗୁଲାର ପିରିୟଡ଼ ପରେ ବି ସିଏ PCOD ସମସ୍ୟା ତାର ଥିବ, ସେଇଟା କେମିତି ଡିଟେକ୍ଟ ହେବ? ସେ ଜାଣିବ କେମିତି ଯେ ମୋର PCOD ସମସ୍ୟା ଅଛି?
ହଁ, ଯଦି ପ୍ରେଗନାନ୍ସି ଟ୍ରାଏ କଲା ଆଉ ପ୍ରେଗନାନ୍ସି ରହିଲା ନାହିଁ, ପ୍ରେଗନାନ୍ସି ଟ୍ରାଏ କଲା ଆଉ ପ୍ରେଗନାନ୍ସି ରହିଲା ନାହିଁ, ଅଲ୍ଟ୍ରାସାଉଣ୍ଡ ଫାଇଣ୍ଡିଂ, ମୁଁ ଯେଉଁଟା କହିଲି ପ୍ରଥମରୁ, ଅଲ୍ଟ୍ରାସାଉଣ୍ଡ ଫାଇଣ୍ଡିଂ, ଲ୍ୟାବ୍ ଇନଭେଷ୍ଟିଗେସନ୍ ଆଉ ଆମର ହାଇପର ଆଣ୍ଡ୍ରୋଜେନିଜିମ୍ ଯାହା ସବୁ ରହିଲା, ତ ସେଗୁଡ଼ାକ ଯଦି ରହୁଛି, ତ ଦେନ୍ ଆମେ ଇଏ କରିବା।
PCODଟା ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ହେଇପାରିବ କି? ଯଦି ଜଣଙ୍କର PCOD problem ଥିବ, ସମ୍ପୂର୍ଣ୍ଣ ସେ PCODରୁ ବାହାରି ପାରିବ କି?
PCODରୁ ବାହାରିବାର ପ୍ରଥମ ଲକ୍ଷଣ ଆମର dietary modification, lifestyle modification। Lifestyle ମଡ଼ିଫିକେସନ୍ରେ ଆମର ମା ମାନେ ଆଗ, ମା ନୁହଁ ତ ଝିଅମାନେ ଆମକୁ ସ୍କିପିଂ ବଗେରା କରିବାକୁ ପଡ଼ିବ, ମଡରେଟ୍ ଏକ୍ସରସାଇଜ୍। ଆମର ମା ମାନେ ସବୁ ଘର କାମ କରୁଛନ୍ତି, କିନ୍ତୁ ଘର କାମ ସହିତ ଫିଜିକାଲ activity ବି ରହିବାକୁ ପଡ଼ିବ।
Physical activity ରହିବ।
ଫିଜିକାଲ ଆକ୍ଟିଭିଟି ଲାଇକ୍ ସ୍କିପିଂ ବଗେରା କରିବାକୁ ପଡ଼ିବ ଆଉ ମଡରେଟ୍ ମାନେ ବ୍ରିସ୍କ ୱାକ୍ ରହିବ, ତ ସେଗୁଡ଼ାକ କରିବାକୁ ପଡ଼ିବ। ସେଗୁଡ଼ାକ ସହିତ dietary modification like junk food, oil food, ଏଗୁଡ଼ା ସବୁ ଆଭଏଡ଼ କରିବାକୁ ପଡ଼ିବ। ଏଗୁଡ଼ାରେ 90% ଟ୍ରିଟମେଣ୍ଟ ଆମର ଆମ ହାତରେ ହିଁ ଅଛି, 10% ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼େ।
କିନ୍ତୁ ଆମେ ପ୍ରଥମେ ରିପୋର୍ଟ, ଅଲ୍ଟ୍ରାସାଉଣ୍ଡ ଦେଖିଦେଇକି ବ୍ୟସ୍ତ ହୋଇଯାଉଛେ। ତ କିଛି ବ୍ୟସ୍ତ ହେବାର ନାହିଁ। ପ୍ରଥମେ ଆଗ ନିଜର ଲାଇଫଷ୍ଟାଇଲ୍ ଆଉ ଡାଏଟ୍ରେ ମଡ଼ିଫାଇ କରନ୍ତୁ, ସବୁ ଠିକ୍ ହେଇଯିବ।
ବାଲାନ୍ସ ଡାଏଟ୍ ଆଉ ହେଲ୍ଦି ଲାଇଫଷ୍ଟାଇଲ୍, ଏଇ ଦୁଇଟା ମେଣ୍ଟେନ୍ କଲେ ପିସିଓଡିକୁ କିଛି ମାତ୍ରାରେ ଆମେ କମେଇ ପାରିବା। ପୂର୍ବ ସମୟରେ ଯଦି ଆମେ ମହିଳାମାନଙ୍କୁ ଦେଖିବା, ସେମାନେ ଜାଣିନଥିଲେ ଏଇ ପିସିଓଡି ୱାର୍ଡଟା କ'ଣ। ବାସ୍ତବରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଏଇ ପିସିଓଡିକୁ ନେଇକି ସମସ୍ତଙ୍କ ମନରେ ଏତେ ଦ୍ୱନ୍ଦ୍ୱ ରହୁଛି, ଡର ରହୁଛି, ପିସିଓଡି ବାସ୍ତବରେ କ'ଣ?
ବିଶେଷ କରି ମହିଳାମାନେ ଆମର ଯାହା ବି ପିସିଓଡି ହେଉଛି, ତାଙ୍କର ଟ୍ରିଟମେଣ୍ଟ ହିସାବରେ ସେମାନେ ପ୍ରଥମେ ଯଦି ତାଙ୍କର ଲାଇଫଷ୍ଟାଇଲ୍ ମଡ଼ିଫାଇ କରିବେ, ଚଲାଚଲି ମିନିମମ୍ ଗୋଟେ 30ରୁ 40 minute minimum brisk walk, ଯେଉଁଟା ବ୍ରିସ୍କ ୱାକ୍ ମାନେ ଟିକେ ୱାକ୍ର ଅପର ଭର୍ସନ୍, ଟିକେ ବ୍ରିସ୍କ ୱାକ୍ ହଉ, ଆଉ ବାହାର ଖାଦ୍ୟ ମାନେ ଅଏଲି ଜଙ୍କ ଫୁଡ଼୍ ଏଗୁଡ଼ା ଆଭଏଡ଼ କରିବେ, ତ ଆମେ 90% ପିସିଓଡ଼ିକୁ ଆଭଏଡ଼ କରିପାରିବା।
କଣ୍ଟ୍ରୋଲ କରିପାରିବା। ସାର୍, ବର୍ତ୍ତମାନ ଲାଇଫଷ୍ଟାଇଲ୍ ଯେଉଁ ଚେଞ୍ଜ ହେଇଛି, ଅନହେଲ୍ଦି ଖାଇବା ହଉ କି ଲୋକମାନଙ୍କର ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ଆସିଛି, ଏବେ ସିଜରିଂ ରେଟ୍ ଟିକେ ବଢ଼ିଛି, ନର୍ମାଲ ଡେଲିଭରି ବହୁତ ଟିକେ କମ୍ ହେଉଛି। ଗୋଟେ ସୁସ୍ଥ ଭାବରେ ଜଣେ ସନ୍ତାନ ଜନ୍ମ କରିବାକୁ ହେଲେ ସେ ପ୍ରଥମରୁ କ'ଣ କ'ଣ ଷ୍ଟେପ୍ ନେବା ଦରକାର?
ଏଇଟା ତ ଗୋଟେ ବହୁତ ପ୍ରେଗନେନ୍ସି ଗୋଟେ ମାଆର ଜର୍ଣ୍ଣି, ଗୋଟେ ତାର ଲାଇଫ୍ର ସବୁଠୁ ବଡ଼ ଇଭେଣ୍ଟ। ଏଟାକୁ ତ ଏତେ ସର୍ଟରେ ଆଉ ଏତେ କମ୍ ସମୟରେ ତ କହିହେବ ନାହିଁ। ଫିର୍ ବି ମୁଁ ଗୋଟେ ପ୍ରେଗନେନ୍ସି ପାଇଁ ପ୍ରଥମେ ଆଗ ମ୍ୟାରେଜରେ ଆମେ ଅନକନସାଙ୍ଗୁଇନିୟସ୍ ମ୍ୟାରେଜ୍, ମାନେ ନିଜର ତାଙ୍କର ଯେଉଁ ରିଲେଟିଭରେ ଯେଉଁ ବାହା ହେଉଛନ୍ତି, ତ ସେଇଟାକୁ ପ୍ରଥମେ ଆଭଏଡ଼ କରିପାରିବା ଅନକନସାଙ୍ଗୁଇନିୟସ୍, କାହିଁକିନା କେତେକ ରୋଗ ମାନେ ବଂଶଜନିତ ରୋଗ ଥାଏ, ତ ସେଇଟା ବଂଶ ଭିତରେ ରହିଲେ ପ୍ରୋବ୍ଲେମ୍। ତ ପ୍ରଥମେ ଆଗ ମ୍ୟାରେଜଟାକୁ, ଅନକନସାଙ୍ଗୁଇନିୟସ୍ ମ୍ୟାରେଜଟାକୁ ଆଭଏଡ଼ କରିବା। ତାପରେ ଆସିଲା ଆମର ପ୍ରି କନସେପସନାଲ୍ ଫଲିକ୍ ଏସିଡ଼୍ କଣ୍ଟିନ୍ୟୁ କରିବା ପ୍ରେଗନେନ୍ସିରେ। ପ୍ରେଗନେନ୍ସି ପ୍ଲାନ୍ କରିବା ଆଗରୁ ହିଁ ଆମକୁ ଫଲିକ୍ ଏସିଡ଼୍ କଣ୍ଟିନ୍ୟୁ ଗୋଟେ ମିନିମମ୍ 3 ମନ୍ଥ ଟାଇପ୍ର ଖାଇଲେ ବେଟର୍ ପ୍ରେଗନେନ୍ସିରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମ୍ୟାରେଜ୍ର ଏଜ୍। ଆଜିକାଲି କ୍ୟାରିୟର ଚକ୍କରରେ ସମସ୍ତେ ଲେଟ୍ ମ୍ୟାରେଜ୍ ଗୋଟେ କମନ୍ ହେଇଗଲାଣି। ଲେଟ୍ ମ୍ୟାରେଜ୍ ଗୋଟେ 35, ଏମିତିକି 40 ଏଜ୍ରେ ବି ଆମର ମ୍ୟାରେଜ୍ ହେଉଛି। ତାପରେ ପ୍ରେଗନେନ୍ସି ରହିବାରେ ବହୁତ ଡିଫିକଲ୍ଟି ରହୁଛି। ତ ଅର୍ଲି ତ କହିବାନି, ଆଭରେଜ୍ ଏଜ୍ ଲାଇକ୍ 25ରୁ 30 age group is quite good age group। ତ ସେଇ ଏଜ୍ ଗ୍ରୁପ୍ରେ ଆମେ ମ୍ୟାରେଜ୍ଟା କଲେ ବେଟର୍। ଆଉ କାହିଁକିନା ଆମର ଅର୍ଲି ମ୍ୟାରେଜ୍ରେ ବି ବହୁତ ସାରା କମ୍ପ୍ଲିକେସନ୍ ରହୁଛି। ଯେମିତିକି ଆମେ ଦେଖୁଛେ ଗାଁ ଫାଁ ମାନଙ୍କରେ 17 ବର୍ଷର, ଯେଉଁଟାକି ମାନେ ଲିଗାଲି, ମାନେ ମେଡ଼ିକାଲ ଲିଗାଲି ଏଇଟା ରଙ୍ଗ, 17 ଇୟର୍ରେ ବି ମ୍ୟାରେଜ୍ କରିକି ଆସୁଛନ୍ତି। ଆଉ ଆମେ ଯଦି ଦେଖୁଛେ ଲେଟ୍ ମ୍ୟାରେଜ୍ରେ ବି ପାଖାପାଖି ମାନେ ଆମର ବର୍ଡ଼ର ଲାଇନ୍ ରହୁଛି 36 age group। 36 age ଗ୍ରୁପ୍ରେ other complication like diabetes, blood pressure ଏଗୁଡ଼ାକ ମାଆମାନଙ୍କର ବଢ଼ୁଛି, ଯେଉଁଟାକି ଏଜ୍ ଗ୍ରୁପ୍ଟା ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ଆଉ ଏମିତି କି ଫ୍ୟାମିଲି ହିଷ୍ଟ୍ରିରେ ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଗୁଡ଼ା ରହୁଛି, ତ ଆମକୁ ଆହୁରି ଟିକେ କନସିୟସ୍ ହେବାକୁ ପଡ଼ିବ। ଆଉ ପ୍ରେଗନେନ୍ସି ଜର୍ଣ୍ଣିରେ ଆମକୁ ପ୍ରତି ମୁହୂର୍ତ୍ତରେ ଡାକ୍ତରଙ୍କ ପରାମର୍ଶ ନେଇକି ରହିବାକୁ ପଡ଼ିବ। ଆମେ ତ ଟ୍ରାଏ କରୁଛୁ ପେସେଣ୍ଟମାନଙ୍କ ପାଖରେ ଆଭେଲେବୁଲ୍ ହେବା ପାଇଁ, କାହିଁକିନା ଗୋଟେ ନୂଆ ଚାପ୍ଟର ଗୋଟେ ମା, ଯେମିତିକି ମୁଁ ପ୍ରଥମରୁ କହିଲି, ଗୋଟେ ପ୍ରେଗନେନ୍ସି ଗୋଟେ ଜର୍ଣ୍ଣି। ଏଇଟା ଗୋଟେ ଦିନର ଇଭେଣ୍ଟ ନୁହଁ କି ଗୋଟେ ଇଏର ଇଭେଣ୍ଟ ନୁହେଁ, ତ ଏଇଟା ଗୋଟେ ଜର୍ଣ୍ଣି। ତ ଆମକୁ ପେସେଣ୍ଟମାନଙ୍କ ସହିତ ରହିବାକୁ ପଡ଼ିବ। ତ ପ୍ରପର୍ ରେଗୁଲାର ଭିଜିଟ୍, ଡକ୍ଟର ଯେଉଁ ବି ସମୟରେ କହୁଛନ୍ତି ଆସିକି ଭିଜିଟ୍ କରିବା ପାଇଁ, ପ୍ରପର୍ ଭିଜିଟ୍ କରିବେ, ପ୍ରପର୍ ମେଡ଼ିକେସନ୍ ଆଉ ଟାଇମଲି ଅଲ୍ଟ୍ରାସାଉଣ୍ଡ। ଟାଇମଲି ଅଲ୍ଟ୍ରାସାଉଣ୍ଡଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯେମିତି ଆମର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ରହୁଛି କେତେ କେତେ ଥର ଅଲ୍ଟ୍ରାସାଉଣ୍ଡ କରିବା, ପ୍ଲସ୍ ଆମର ଯେଉଁ ସବୁ ଫକ୍ସି ବଗେରା ସବୁ ବଡ଼ି ଅଛି, ତ ସେମାନେ ବି କେତେ ଗୁଡ଼ା, ଯେମିତି ଆମର ପ୍ରଥମେ ପ୍ରେଗନେନ୍ସି ରହୁ ରହୁ ଆମକୁ ଡେଟିଂ ସ୍କାନ୍ କରିବାକୁ ପଡ଼ିବ। ଡେଟିଂ ସ୍କାନ୍ରେ ଆମର ପିରିୟଡ଼ ଡେଟ୍ ଆଉ ଅନୁସାରେ ପିଲା ସାଇଜ୍ ଠିକ୍ଠାକ୍ ଅଛି ନା ନାହିଁ ଆମକୁ ଦେଖିବାକୁ ପଡ଼ିବ। ସେଟାକୁ ଡେଟିଂ ସ୍କାନ୍ କୁହାଯାଏ। 7 ଟୁ 8 ୱିକ୍ ଭିତରେ ସେଟା କରିବା। ତାପରେ NT scan. NT ସ୍କାନ୍ରେ ବି ଆମକୁ ଯେଉଁଟା 3 ମାସର ଅଲ୍ଟ୍ରାସାଉଣ୍ଡ ଯେଉଁଟା କହୁଛେ, 11ରୁ 13 ସପ୍ତାହ ଭିତରେ, 13 ସପ୍ତାହ 6 ଦିନ ଭିତରେ ସେଟାକୁ କରିବାକୁ ପଡ଼ିବ। ସେଟାକୁ NT scan କୁହାଯାଏ।
ତ ସେଇଟାକୁ ଆମକୁ ଭଲସେ କରିବାକୁ ପଡ଼ିବ NT scan. ଆଉ ଯଦି ମ୍ୟାଟର୍ନାଲ୍ ଏଜ୍ ଗ୍ରୁପ୍ ଯଦି ଅଧିକ ଅଛି, ତ ଆମକୁ NT scan ସହିତ ଡୁଆଲ୍ ମାର୍କର ବି କରିବାକୁ ପଡ଼ିବ। ହଁ, ଆଉ ତାପରେ ଆସିଲା 5 ମାସର ଅଲ୍ଟ୍ରାସାଉଣ୍ଡ। 5 ମାସର ଅଲ୍ଟ୍ରାସାଉଣ୍ଡରେ ପିଲାର ବିକଳାଙ୍ଗ ସ୍କାନ୍, ଯେଉଁଟାକୁ ଆମେ ଟିଫା ସ୍କାନ୍ କହୁଛେ, ସେଇଟା।
ପିଲା ଯଦି ବିକଳାଙ୍ଗ ହବ ବି ପୂର୍ବରୁ ଜଣା ପଡ଼ିଯାଉଛି।
ଆମର 5 ମାସ ଅଲ୍ଟ୍ରାସାଉଣ୍ଡରେ ଆମେ ସେଇଟା ପ୍ରପରଲି କରୁଛେ। ଆଉ ଯଦି ଆଡ଼ଭାନ୍ସ ଫିଟାଲ ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ପାଖକୁ ଯଦି ସେ ପେସେଣ୍ଟ ଯାଉଛି, ତ ଆମେ ଆହୁରି ଅର୍ଲି ବି ଜାଣିପାରିବା। ଯେଉଁଟା NT scan ଯେଉଁଟା ଆମେ କହିଲେ, 3 ମାସର ଯେଉଁଟା ଅଲ୍ଟ୍ରାସାଉଣ୍ଡ, ସେଥିରେ ବି ଆମେ ଜାଣିପାରିବା
ପିଲା ସୁସ୍ଥ ଅଛି କି ନାହିଁ ଜଣା ପଡ଼ିଯିବ।
100% ଜଣା। ପ୍ଲସ୍ ଆମର ଏତେ ଏଇଟା ଗଲା 3 ମାସର ଅଲ୍ଟ୍ରାସାଉଣ୍ଡ, 5 ମାସର ଅଲ୍ଟ୍ରାସାଉଣ୍ଡ। ତାପରେ ଗୋଟେ ଗ୍ରୋଥ୍ ସ୍କାନ୍ କରିବା। 7 ମାସରୁ 8 ମାସ ଭିତରେ ଗୋଟେ ଗ୍ରୋଥ୍ ସ୍କାନ୍ କରିବା। ତାପରେ ଡେଲିଭରି ଆଗରୁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା। ପିଲାର ଓଜନ, ପାଣି ମାଣି ବଗେରା ଠିକ୍ଠାକ୍, ଲାଇକର୍ ଯେଉଁଟା କୁହାଯାଏ, ଠିକ୍ଠାକ୍ ଅଛି ନା ନାହିଁ ଦେଖିବା। ଡକ୍ଟରଙ୍କ ସହିତ ପ୍ରପର୍ ଫଲୋଅପ୍ is the ମାନେ ଯେଉଁ ଟାଇମ୍ରେ କୁହାହେଉଛି ଆସିବା ପାଇଁ, ଦେଖାଇବା ପାଇଁ, ଚେକଅପ୍ ପାଇଁ, ସେଇଟା ଭଲସେ କଲେ ଗୋଟେ ସୁସ୍ଥ ମା, ସୁସ୍ଥ ପିଲା ରହିବ। ଆପଣ ଯେଉଁଟା କହିଲେ ସିଜରିଆନ୍ ରେଟ୍, ଏବେ ଗୋଟେ ଷ୍ଟଡି ଆସିଥିଲା ଯେଉଁଥିରେ କି ଆମର ପ୍ରାଇଭେଟରେ ସିଜରିଆନ୍ ବଢ଼ୁଛି ବୋଲି ଯେଉଁଟା ଆସିଛି। ଏବେ କ'ଣ ଆସିଛି, ଗୋଟେ ଷ୍ଟଡି ଆସିଛି ଯେଉଁଥିରେ କି ଗଭର୍ଣ୍ଣମେଣ୍ଟରେ ଡେଲିଭରି ମାନେ ନର୍ମାଲ ଡେଲିଭରି ଅଧିକ ଅଛି ଆଉ ପ୍ରାଇଭେଟରେ ସିଜରିଆନ୍ ରେଟ୍ ଅଧିକ ଅଛି। ସିଜରିଆନ୍ ରେଟ୍ ଅବଭିୟସଲି ଅଧିକ ହେବ, କାରଣ ପ୍ରାଇଭେଟରେ ଡକ୍ଟର ତା କନଭିନିଏଣ୍ଟ ଅନୁସାରେ ଆସିବେ, ଡେଲିଭରି କରିଦେବେ, ପଳେଇବେ। ଆଉ ଡକ୍ଟରମାନଙ୍କ ପାଖରେ ମୋ ହିସାବ ସେ ତ ଧୈର୍ଯ୍ୟ ରହୁନି କି ନର୍ମାଲଟେ କରିକି।
ସାର୍, ସେଇଟା ନର୍ମାଲ ଡେଲିଭରି ନହେଲେ ଯଦି ଡକ୍ଟରମାନେ ବି ସିଜରିଂ କରିଦେଉଛନ୍ତି, ଗୋଟେ ମା ପାଇଁ ସେଇଟା ଫ୍ୟୁଚରରେ କିଛି ଖରାପ ହୁଏ କି?
ନା। ନାଇଁ, ଫ୍ୟୁଚରରେ ଖରାପ କିଛି ନାହିଁ। ଏମିତି ଯଦି ଆମେ more than two, more than three delivery ଗୋଟେ ସିଜରିଆନ୍ ରହୁଛି, ତ ମାର କମ୍ପ୍ଲିକେସନ୍, ଅଦର କମ୍ପ୍ଲିକେସନ୍ ସବୁ ରହୁଛି। ଆମର ଯେଉଁଟାକୁ ଆକ୍ରେଟା ସ୍ପେକ୍ଟ୍ରମ୍ ଯେଉଁଟା କହୁଛେ, ଆକ୍ରେଟା ସ୍ପେକ୍ଟ୍ରମ୍ ମାନେ ଆମର ଯେଉଁ ପ୍ଲାସେଣ୍ଟାଟା ରହୁଛି, ତ ଯଦି ଆକ୍ରେଟା ମାରେ ସେଇଟା ପୁରା ଚିପକିକି ରହିଯିବ, ଗର୍ଭାଶୟ ସହିତ ପୁରା ଚିପକିକି ରହିଯିବ। ତ ଆପଣମାନେ ଦେଖୁଥିବେ, ଯେତେବେଳେ ସବୁ କମ୍ପ୍ଲିକେସନ୍ ନ୍ୟୁଜ୍ରେ ଫ୍ୟୁଜ୍ରେ ଦେଖୁଥିବେ, ଡେଲିଭରି ହେଲା ଆଉ ଇମିଡ଼ିଏଟ୍ ମାର ଡେଥ୍ ହେଇଗଲା।
ଡେଥ୍ ହେଇଗଲା।
ହଁ, ତ ସେଇଟା ଆମର ଯାହା ବି ଆପଣ ଶୁଣିଥିବେ କି ଯାହା ମାନେ ଆପଣ ରିପୋର୍ଟ କରୁଥିବେ, ତ ସବୁର ମୂଳ କାରଣ ହେଉଛି ଏଇଟା। ଆଉ ଏଇଟା ହେଲା ଗୋଟେ nightmare of gynecologist, placenta accreta। ତ ଯଦି ଫୁଲଟା ଯେଉଁଟା ନର୍ମାଲି ଡେଲିଭରି ପରେ ବାହାରିଯାଏ, ତ ସେଇଟା ଯଦି ନ ଛାଡ଼ିବା, ସେଇଟାକୁ ପ୍ଲାସେଣ୍ଟା ଆକ୍ରେଟା କୁହାଯାଏ। ଆଉ ସେତେବେଳେ ଆଉ ପେସେଣ୍ଟକୁ ରେଫର୍ କରିବା, ଇମିଡ଼ିଏଟ୍ ହିଷ୍ଟେକ୍ଟୋମି ମାନେ ଗର୍ଭାଶୟ କାଢ଼ିବାକୁ ପଡ଼ିପାରେ। ଏଇଟା ଗୋଟେ ସଡନ୍ ଡିସିସନ୍ ନେବାକୁ ପଡ଼େ ଡକ୍ଟରକୁ। ତ ସେ କ୍ଷେତ୍ରରେ ଆମକୁ ଇମିଡ଼ିଏଟଲି ତାକୁ ବ୍ଲଡ଼ ଆରେଞ୍ଜ କରିବା। ଆକ୍ଚୁଆଲି ମୋଷ୍ଟଲି ସେଟା ପ୍ରିଭିୟସଲି ଡାଇଗ୍ନୋସିସ୍ କରିକି ହିଁ ତା ପେସେଣ୍ଟକୁ ଓଟି ଟେବୁଲକୁ ନେବା ଦରକାର। ଏତେ ନେଗ୍ଲେକ୍ଟ କରିବାଟା ବି ଠିକ୍ ନୁହଁ। କିନ୍ତୁ ଯଦି ବି ସେମିତି ଆସିଯାଉଛି କେସ୍, ଆମକୁ ଇମିଡ଼ିଏଟଲି ହିଷ୍ଟେକ୍ଟୋମି କରିବା ଆଉ ବ୍ଲଡ଼ ଆରେଞ୍ଜ କରିପାରିବା ସେ ହସ୍ପିଟାଲର ଦାୟିତ୍ୱ।
ସାର୍, ଜଣେ ଯେତେବେଳେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଅଲରେଡ଼ି କରିଦେଇଛି, କିନ୍ତୁ ତାପରେ କିଛି ଗୋଟେ ଅସୁବିଧା ହେଲା, ଜଣେ ତାପରେ ଚାହିଁବ ପ୍ରେଗନେଣ୍ଟ ରହିବା ପାଇଁ, ଗୋଟେ ପିଲାଟେ ଚାହିଁବ, ସେମିତି ସେ କରିପାରିବେ କି?
ନିଶ୍ଚୟ। ଆମର ଫ୍ୟାମିଲି ପ୍ଲାନିଂ ବହୁତ ଟାଇପ୍ର ଅଛି। ମିନି ଲ୍ୟାପ୍, ଯେଉଁଟାକି ଆମେ ଆମର ଅମ୍ବିଲିକସ୍ ପାଖରୁ ଗୋଟେ 5 ସେଣ୍ଟିମିଟର ଇନସିସନ୍ ଦେଇକି ଆମେ ସେଇଟା ଓପନ୍ ଟେକ୍ନିକ୍ରେ ଯେଉଁଟା କରୁଛେ, ସେଟାକୁ ମିନି ଲ୍ୟାପ୍ କୁହାଯାଏ। ସେ ଟେକ୍ନିକ୍ରେ କରାଯାଏ। ଆଉ ଗୋଟେ laparoscopy BTL, bilateral tubal ligation ଯେଉଁଟା ଅଛି, ସେଟାକୁ ଲାପ୍ରୋସ୍କୋପି BTL କୁହାଯାଏ। ସେଇଟା ବି ଯଦି ମାନେ ମୁଁ ଏବେ different mode of family planning କହୁଛି। ଲାପ୍ରୋସ୍କୋପି BTL ଯେଉଁଟା ଅଛି, ସେଥିରେ ରିଭର୍ସାଲ୍ ଚାନ୍ସେସ୍ ଟିକେ ବେଟର୍ ଥାଏ। ରିଭର୍ସାଲ୍ ଇନ୍ the sense, ଆମର ଯେଉଁଟା ଫାଲୋପିଆନ୍ ଟ୍ୟୁବ୍ ଅଛି, ସେଇଟା ବୋଥ୍ ସାଇଡ଼୍ରୁ କଟା ଯାଇଥାଏ। ତ ଲାପ୍ରୋସ୍କୋପି ବିଟିଏଲ୍ରେ ଆମ ଏ ଏଣ୍ଡ ଏ ଏଣ୍ଡକୁ ଆମେ ଆନାଷ୍ଟୋମୋସିସ୍ କରୁ, ଯେଉଁଟାକି ମାନେ ଟ୍ୟୁବାଲ୍ ରିକାନାଲାଇଜେସନ୍ କୁହାଯାଏ ତାକୁ। ବହୁତ ମାନେ ଟ୍ୟୁବ୍ର ସାଇଜ୍ ଯେଉଁଟାକି 0.3 ସେଣ୍ଟିମିଟର ସାଇଜ୍ର ଗୋଟେ ଟ୍ୟୁବ୍କୁ ମାନେ ଆମେ ଏତେ ପତଳା ସୂତାରେ ତାର ବୋଥ୍ ଏଣ୍ଡକୁ କାଟିକି ଆମକୁ ଆନାଷ୍ଟୋମୋସିସ୍ କରାଯାଏ। ସେଟାକୁ ମାନେ ଟ୍ୟୁବାଲ୍ ରିକାନାଲାଇଜେସନ୍ କୁହାଯାଏ। ଆମର ରିସେଣ୍ଟଲି ଗୋଟେ ପେସେଣ୍ଟର ସେମିତି କରାଯାଇଥିଲା। ଆଉ ଏଥିରେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ଯେହେତୁ ଆମେ ଟ୍ୟୁବ୍ ସହିତ କିଛି ଛେଡ଼ଖାନି କରୁଛେ, ତ ସେଥିରେ ଏକ୍ଟୋପିକ୍ ପ୍ରେଗନେନ୍ସି ରହିବାର ବି ପସିବିଲିଟି ଥାଏ। ଏକ୍ଟୋପିକ୍ ପ୍ରେଗନେନ୍ସି, ଯଦି ଗର୍ଭାଶୟରେ ପିଲା ନ ରହି ଟ୍ୟୁବ୍ରେ ରହିଯିବାର ବି ପସିବିଲିଟି ଥାଏ। ସେଟାକୁ ବି ଆମକୁ ପେସେଣ୍ଟକୁ ବୁଝେଇବାକୁ ପଡ଼ିବ କି ମେ ବି ଗର୍ଭାଶୟରେ ରହିଯାଇପାରେ। ଇମିଡ଼ିଏଟଲି ଡେଲିଭରି ମାନେ ପ୍ରେଗନେନ୍ସି ରହିଲା ପରେ ସେ ପେସେଣ୍ଟକୁ ଆମକୁ ଟିକେ ପ୍ରପରଲି ଫଲୋ ଅପ୍ କରିବାକୁ ପଡ଼ିବ। ଗର୍ଭାଶୟରେ ଅଛି କି ଟ୍ୟୁବ୍ରେ ରହିଗଲା, ସେ ଜିନିଷଟାକୁ ଆମକୁ।
ସାର୍, ସେମିତିରେ ଯଦି ଟ୍ୟୁବରେ ରହିଗଲା, ତାପରେ ପ୍ରୋବ୍ଲେମ୍ କ'ଣ ହୁଏ?
Ectopic pregnancy, another nightmare of gynecologist. ଗୋଟେ ପ୍ରେଗନେନ୍ସି ଯଦି ଟ୍ୟୁବ୍ରେ ରହିଯାଏ, ତ ସେ ପ୍ରେଗନେନ୍ସି ଟାଇମ୍ରେ କିଛି ବି ଜିନିଷ ସବୁ ଭାସ୍କୁଲାରିଟି ସେମାନଙ୍କର ଟିକେ ଅଧିକ ଥାଏ। ଭାସ୍କୁଲାରିଟି ମାନେ ବ୍ଲିଡ଼ିଂ ହେବାର ପୋଟେନ୍ସିଆଲ୍ ଟିକେ ଅଧିକ ଥାଏ। ତ ଏମିତିକି ହିମୋଗ୍ଲୋବିନ୍ 10ରୁ 2 ବି ହେଇଯାଏ ଭିତରେ ବ୍ଲିଡ଼ିଂ ହେଇକି ଫାଟିକି, ଫାଲୋପିଆନ୍ ଟ୍ୟୁବ୍ଟି ଫାଟିକି ମାନେ ଭିତରେ ବ୍ଲିଡ଼ିଂ ହେଇ ପେସେଣ୍ଟ ଲୋ କଣ୍ଡିସନରେ ବହୁତ 100% ବହୁତ ଜୀବନ ପ୍ରତି ବହୁତ ବିପଦ ଥାଏ।
ଜୀବନ ପ୍ରତି ବି ବିପଦ ରହିଥାଏ।
ତ ସେଇ ଜିନିଷଟାକୁ ବି ଆମକୁ ପେସେଣ୍ଟକୁ କାଉନସିଲିଂ କରିବାକୁ ପଡ଼ିବ। ଏମିତି ନାହିଁ, ପ୍ରେଗନେନ୍ସି ଟ୍ୟୁବାଲ୍ ରିକାନାଲାଇଜେସନ୍ ଦ୍ୱାରା ପ୍ରେଗନେନ୍ସି ପସିବଲ୍, କିନ୍ତୁ ପ୍ରପର୍ ତାର ପୁଣି ଏଜ୍ ଗ୍ରୁପ୍ ଅଛି। ଯଦି ଜଣେ 40, 43 ଏଜ୍ ଗ୍ରୁପ୍ରେ ଯଦି କରଉଛି ବି ରିକାନାଲାଇଜେସନ୍, ଆମେ ଆଲାଉ କରିବା, କିନ୍ତୁ ପସିବିଲିଟି, ପ୍ରେଗନେନ୍ସିର ପସିବିଲିଟି ବି ଧୀରେ ଧୀରେ ସେ ଏଜ୍ ଗ୍ରୁପ୍ରେ କମି ଆସେ।
ଧନ୍ୟବାଦ ସାର୍, ଆପଣ ବହୁମୂଲ୍ୟ ସମୟ ଦେଇ ଆମକୁ ମହିଳାମାନଙ୍କର ଏତେ ସବୁ ସମସ୍ୟା ବିଷୟରେ ଦର୍ଶକମାନଙ୍କୁ ଜଣେଇଲେ। ଆପଣଙ୍କର ଜୀବନରେ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି? ଯେବେଠୁ ଡକ୍ଟର ହେଲେଣି କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି? ଆପଣଙ୍କର କିଛି ଅନୁଭୂତି ଥିବ ଦର୍ଶକମାନଙ୍କୁ ଯେଉଁଟା ସେୟାର କରିବାକୁ ଚାହିଁବେ।
ମୁଁ ମୋର ପିଜି କ୍ୟାରିୟର ଯେବେ ଷ୍ଟାର୍ଟ କଲି, ମୋର ପ୍ରଫେସର ବସନ୍ତ କୁମାର ପତି ସାର୍ ମୋତେ ଗୋଟେ କଥା କହିଥିଲେ, ଗାଇନିକ୍ ନେଲୁ ମାନେ ନା ଭଲ ପିନ୍ଧିପାରିବୁ, ନା ଭଲ ଖାଇପାରିବୁ, ନା ଭଲ ଶାନ୍ତିରେ ଶୋଇପାରିବୁ। ତ ସେଇଟାକୁ ମୁଁ ଏବେ ବି ଫିଲ୍ କରୁଥିଲି, ଏବେ ରିଏଲାଇଜ୍ ବି କରୁଛି। It is a very hectic ଆଉ ଭେରି ମାନେ ପେସେଣ୍ଟମାନଙ୍କ ପାଖରେ ଆଭେଲେବୁଲ୍ ହେବାକୁ ପଡ଼େ, ରାତି 2ଟାରୁ ହଉ କି ରାତି 4ଟାରୁ ହଉ କି ସକାଳ 7ଟାରୁ ହଉ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ରହିଲା ଫ୍ୟୁଚରରେ ଆମେ ଆଗକୁ ଧୀରେ ଧୀରେ ଆଡ଼ଭାନ୍ସ ହେଲାଣି ଲାପ୍ରୋସ୍କୋପି। ଆମର ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଲାପ୍ରୋସ୍କୋପି ଟା ରହୁଛି। ଲାପ୍ରୋସ୍କୋପି ସବୁ ଜିନିଷ, ଆଗରୁ ସବୁ ପେଟ ଚିରିକି ଅପରେସନ୍ ହେଉଥିଲା, ଏବେ ଯୁଗ ଆଡ଼ଭାନ୍ସ ହେଲାଣି ଆଉ ଲୋକ ଚାହୁଁ ବି ନାହାନ୍ତି ଗୋଟେ ସ୍କାର ଦେବା ପାଇଁ। ସିଜରିଆନ୍ ତ ଲାପ୍ରୋସ୍କୋପି ହେଇପାରିବନି, ହିଷ୍ଟ୍ରେକ୍ଟମିଟାକୁ ଲାପ୍ରୋସ୍କୋପି କରିବାକୁ ପଡ଼େ, ଯେଉଁଟା ଗର୍ଭାଶୟକୁ ଆମେ କାଢ଼ୁଛେ, କି ମାନେ ଯେଉଁ ଏକ୍ଟୋପିକ୍ ପ୍ରେଗନେନ୍ସି ଯେଉଁଟା କହିଲି, ସେଗୁଡ଼ା ବି ତ ଆମେ ଛୋଟ କଣା କରିକି ପେଟରେ ଯେଉଁଟା ଅପରେସନ୍ କରୁଛେ, ସେ ଯୁଗ ଆସିଗଲାଣି। ଆମକୁ ସବୁ ୟଙ୍ଗ ଆଉ ଓଲ୍ଡ ଏଜ୍ର ଡକ୍ଟରମାନେ ବି ତାକୁ ଆକ୍ସେପ୍ଟ କଲେଣି। ତ ଆମ ନେକ୍ସଟ ଜେନେରେସନ୍ ଲାପ୍ରୋସ୍କୋପିର ଜେନେରେସନ୍, ତ ଆମକୁ ସିଆଡ଼ିକି ବି ବେଶୀ ମୋର ଆକ୍ଚୁଆଲି ଇଣ୍ଟରେଷ୍ଟ ଲାପ୍ରୋସ୍କୋପିରେ, ତ ଲାପ୍ରୋସ୍କୋପି କରାଯାଉଛି। ଆହୁରି ଫ୍ୟୁଚର୍ ଅଛି ଆମର। ଏବେ ଯେଉଁ କ୍ୟାରିୟର ଚକ୍କରରେ ଯେଉଁ ସବୁ ଲେଟ୍ ମ୍ୟାରେଜ୍ ଚାଲିଛି, ତ ଆମର ଆଇଭିଏଫ୍ର ବି ଫିଲ୍ଡ ବି ପୁରା ଓପନ୍ ଅଛି। ଆଇଭିଏଫ୍ ଫିଲ୍ଡ ବି ଓପନ୍ ଅଛି। ଆଇଭିଏଫ୍ର ରେଟ୍ ବି ଏବେ ବଢ଼ିଲାଣି, ମେଟ୍ରୋ ସିଟି ମାନଙ୍କରେ ବଢ଼ିଲାଣି। Thank ଗଡ଼୍, ଆମର ଏପଟେ ପୁରୀରେ ଏତେ ବଢ଼ିନାହିଁ। ଆଇଭିଏଫ୍ ହେଉଛି, ଦରକାର ପଡ଼ୁଛି, କିନ୍ତୁ ଆମକୁ ସେ ଲାଇନ୍ରେ ବି ଆହୁରି ଫିଲ୍ଡ ଡେଭଲପ୍ କରିବ ଆଇଭିଏଫ୍। ଆଉ ଫିଟାଲ ମେଡ଼ିସିନ ବି, ଯେମିତି ଅର୍ଲି ପ୍ରେଗନେନ୍ସି ମାନେ early detection of fetal anomaly, ପିଲାର କିଛି ଅସୁବିଧା ଅଛି ନା ନାହିଁ, ହାର୍ଟ ପ୍ରୋବ୍ଲେମ୍ ଅଛି ନା ନାହିଁ, ଅର୍ଲି ଡିଟେକ୍ସନ୍ କରି ଯଦି ଆମେ ଜାଣିଗଲେ ପିଲାର ହଁ ଏଇ ଅସୁବିଧା ଅଛି, ତାର ଟ୍ରିଟମେଣ୍ଟ ବି କରାଯିବା ଦରକାର। ସେଇ ଅନୁସାରେ ବାପା ମା' ଆଟଲିଷ୍ଟ ଜାଣିଥିବା ଦରକାର, ହଁ ପିଲାର ଏଇ ପ୍ରୋବ୍ଲେମଟା ଅଛି। ତ ଫିଲ୍ଡ ବହୁତ ଅଛି ଗାଇନିକ୍ ପାଇଁ। ଆମକୁ କେଉଁଟା ବାଛୁଛେ ସେଇଟା ଇମ୍ପୋର୍ଟାଣ୍ଟ। ଯେମିତି ମୁଁ ଲାପ୍ରୋସ୍କୋପି ବାଛିଛି, ତ।
ତ ସେମିତି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ ଆମ ଦର୍ଶକମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ବାର୍ତ୍ତା ସବୁ ଦେଲେ। ଆଜି ଆମ ସହ ଥିଲେ ଗାଇନାକୋଲୋଜି ସ୍ପେଶାଲିଷ୍ଟ ଡକ୍ଟର ସ୍ୱାଗତ ବେହେରା ସାର୍। ମହିଳାମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ଆଉ ସେ ସ୍ୱାସ୍ଥ୍ୟଗତ ସମସ୍ୟାରୁ କିପରି ଆମେ ସେସବୁକୁ ଏଡ଼େଇ ପାରିବା, ସେ ଉପରେ ଆମକୁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଦେଲେ। ଏ ଅଧ୍ୟାୟର ଅତିଥିଙ୍କଠୁ ଆମେ ବିଦାୟ ନେଉଛୁ। ଆଗାମୀ ଅଧ୍ୟାୟରେ ଦେଖାହେବ ଆଉ ଜଣେ ଅତିଥିଙ୍କ ସହିତ। ନମସ୍କାର।